କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସିଲୋ ବରହମପୁର ଗ୍ରାମରେ ଏକ ହିନ୍ଦୁ ଧର୍ମ ଜାଗରଣ ସମନ୍ୱୟ ସଭା ଆୟୋଜିତ ହୋଇଯାଇଛି।
ନାବଧୀତମସ୍ତୁ मा विद्विषावहै। ॐ द्यौः शान्तिरन्तरिक्षगं शान्तिः पृथिवी शान्तिरापः शान्तिः ओषधयः शान्तिः।
କେଶରନଗର ଉତ୍କଳ ବିକାଶ ପରିଷଦ କଟକ ସଦର ଆନୁକୂଲ୍ୟରେ 30ତମ ପବିତ୍ର ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ଓ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ହିନ୍ଦୁ ଧର୍ମର ପ୍ରଚାରକମାନଙ୍କୁ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମହାନଦୀ କୂଳକୁ ଯାଇ ଗଙ୍ଗାମାତାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ବୃକ୍ଷରୋପଣ କରାଯାଇଛି। ଓଡ଼ିଶାର ବହୁ କୋଣ ଅନୁକୋଣରୁ ହିନ୍ଦୁ ପ୍ରଚାରକମାନଙ୍କୁ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ସ୍ମୃତିସାଗର ମହାରାଜ, ବାବା ଦିବାକର ଦାସ, ବାବା ଅମୃତାନନ୍ଦ ମହାରାଜ, ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ତଥା ଆଖପାଖ ଅଞ୍ଚଳର ବହୁ ହିନ୍ଦୁ ପ୍ରେମୀ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ଅଭିନେତା ହରିଭାଇ ଏବଂ ତୃପ୍ତିଙ୍କୁ ଦେଖିବାକୁ ମିଳିଥିଲା ଏହି କାର୍ଯ୍ୟକ୍ରମରେ।
ଆନନ୍ଦଧାମ। ଆଜି ଧର୍ମ ଜାଗରଣ ସମନ୍ୱୟ ଓ ଉତ୍କଳ ବିକାଶ ପରିଷଦର ଆନୁକୂଲ୍ୟରେ ଅମୃତମୟ ଭାବରେ ସିଲୋଠାରେ ଭାଗବତ କଥା ମହୋତ୍ସବ, ସାଧୁସନ୍ଥ ସମ୍ମିଳନୀ ଯାହା ଅନୁଷ୍ଠିତ ହୋଇଯାଉଛି, ଏହା ହେବାର ମୂଳ କାରଣ ହେଲା ପ୍ରତ୍ୟେକ ଗ୍ରାମରେ ଭାଗବତ ଚେତନା ଜାଗ୍ରତ ହେଉ। ଆଜି ଆର୍ଯ୍ୟତ ସନାତନ ଧର୍ମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯେଉଁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଚାଲିଛି, ତାହାକୁ ପ୍ରତିରୋଧ କରିବା ପାଇଁ ପ୍ରତ୍ୟେକ ଗ୍ରାମରେ ଭାଗବତ ଚେତନା ଜାଗ୍ରତ ହେବାର ଆବଶ୍ୟକତା ଅଛି। ଗାଁ ଗାଁରେ ଭାଗବତ ଟୁଙ୍ଗିର ପୁନରୁତ୍ଥାନ ହେଲେ ଯାଇ ଇଏ ଭାଗବତ ସଂସ୍କୃତି ବା ଓଡ଼ିଶା ସଂସ୍କୃତି, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ। ସେଥିପାଇଁ ଧର୍ମ ଜାଗରଣ ସମନ୍ୱୟ ଓ ଉତ୍କଳ ବିକାଶ ପରିଷଦ ଆଜି କଟକ ସଦର ଅଞ୍ଚଳରେ ଏକ ଆନ୍ଦୋଳନ ସୃଷ୍ଟି କରିଛନ୍ତି, ଯେଉଁ ଆନ୍ଦୋଳନ ଦିନେ ନା ଦିନେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ହୃଦୟକୁ ପ୍ରତିଫଳିତ କରିବ, ପ୍ରତ୍ୟେକ ଲୋକଙ୍କ ହୃଦୟକୁ ସ୍ପନ୍ଦିତ କରିବ।
ଇଏ ତ ଗୋଟେ ମୋତେ ଗୋଟେ ତୀର୍ଥ ସାଙ୍ଗରେ ସମାନ ବୋଲି ଲାଗିଲା ଯେ ବହୁତ ତୀର୍ଥ ବୁଲିଛି, କିନ୍ତୁ ଆଜି ଯେ ସବୁ ତୀର୍ଥର ଗୋଟେ ସମାଗମ ହେଲା ଭଳି ଲାଗିଲା। ଆମେ ନଦୀରେ ପ୍ରଦୀପ ପ୍ରଜ୍ୱଳନ ଠାରୁ ଆରମ୍ଭ କରିକିରି, ଏଠି ଗଛ ଲଗାଇବା ଠାରୁ ଆରମ୍ଭ କରିକି, ଏଠି ଯେଉଁ ଧର୍ମ ବିଷୟରେ ଆମେ ବକ୍ତବ୍ୟ ପ୍ରଦାନ କରିବା, ସବୁ ଯଦି ଆମେ ଯେଉଁ ଗୋଟେ ସମାରୋହ ଭଳିଆ ଲାଗିଲା। ଏବଂ ଯେଉଁ କଥା ମୁଁ ସବୁବେଳେ କହେ ଯେ ଯିଏ ବି ଯାହା ହଉ, ବ୍ୟକ୍ତିଗତ ସ୍ତରରେ ଯାହା ହଉ, କିଏ ଡକ୍ଟର ହଉ, କିଏ ଇଞ୍ଜିନିୟର ହଉ, କିଏ ଅଭିନେତା ହଉ, କିଏ ଲୟର ହଉ, ଯାହା ବି ହଉ, କିନ୍ତୁ ଧର୍ମକୁ ସମ୍ମାନ ଦେବା ଉଚିତ। ଏବଂ ଧର୍ମ କେମିତି ସଂରକ୍ଷଣ ହୋଇପାରିବ, ଧର୍ମ ବିଷୟରେ ଆମର ପରବର୍ତ୍ତୀ ପିଢ଼ି କେମିତି ଜାଣିପାରିବେ ଏବଂ ହିନ୍ଦୁ ଧର୍ମ ଏକ ମହାନ ଧର୍ମ ହେଇକିରି ଆଜି ବିଶ୍ୱରେ ଉଭରି ହେଇକି ଅଛି, ବିବେଚନା ଲୋକ କରୁଛନ୍ତି। ତେଣୁ ସେ ଧର୍ମକୁ ଆମେ କେମିତି ଆହୁରି ବିଶ୍ୱବାସୀଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଆମ ଧର୍ମ ଭିତରେ ଆମେ କେମିତି ଆହୁରି ତାକୁ ନିଜ ନିଜ ଭିତରେ ପ୍ରଜ୍ୱଳନ କରିପାରିବା, ଆହୁରି ଅଧିକା ଆମେ ଜାଗ୍ରତ କରିପାରିବା ଧର୍ମ ବିଷୟରେ ଏବଂ ଲୋକମାନଙ୍କୁ ଆମେ ଆମର ପିଲା ଛୁଆ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ଗାଁ ହୁଅନ୍ତୁ, ସହର ହୁଅନ୍ତୁ, ଆମ ହିନ୍ଦୁ ଧର୍ମ ଯେଉଁ ମହାନ ପରମ୍ପରା ଅଛି, ସଂସ୍କୃତି ଅଛି, ଐତିହ୍ୟ, ତାକୁ କେମିତି ଜଣାଇ ପାରିବା, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏବଂ ମୋତେ ବହୁତ ଖୁସି ଲାଗିଲା ଏଭଳି ଏକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ଅଂଶଗ୍ରହଣ କରି।
ଉକ୍ତ କାର୍ଯ୍ୟକ୍ରମକୁ ସମାଜ ବିକାଶ ମିଶନ ସେବା ସଂଗଠନ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତୃପ୍ତି। ଏଇଟା ମୋ ନିଜ ଗାଁ ଆଉ ନିଜ ଏଇ ମାଟିରେ ମୁଁ ଛୋଟରୁ ବଡ଼ ହେଇଛି, ଏଇଠି ପାଠ ପଢ଼ିଛି ଆଉ ଏଇ ମାଟିରେ ଏଇ ଲୋକମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଗୋଟେ ଆକ୍ଟ୍ରେସ୍ ହେଇପାରିଛି, ଏଇ ଜାଗାରେ ପହଞ୍ଚି ପାରିଛି। ଯାହା ବି କିଛି ହେଇଛି ଏଇମାନ ସମସ୍ତଙ୍କ ସପୋର୍ଟ ପାଇଁ। କାହିଁକିନା ଯେତେବେଳେ ମୁଁ ଛୋଟବେଳେ କୌଣସି ଷ୍ଟେଜ୍ରେ ପରଫର୍ମ କରୁଥିଲି, ଏମାନେ ସମସ୍ତେ ମୋତେ ୱିନର୍ କରୁଥିଲେ ଆଉ ବହୁତ ଭଲ ପାଇବା ଦେଉଥିଲେ, ଏନକରେଜ୍ କରୁଥିଲେ। ଆଣ୍ଡ ଆଜିର ପ୍ରୋଗ୍ରାମକୁ ନେଇ କହିବି, ମୋତେ ଏଠି ଗେଷ୍ଟ କରି ଡାକିଥିବାରୁ ମୁଁ ସମସ୍ତଙ୍କୁ thank you ଜଣାଇବି। କମିଟିର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ସବୁ ବର୍ଷ ଏଇ ପ୍ରୋଗ୍ରାମଟି ସେମାନେ ସମସ୍ତେ କରିଆସୁଛନ୍ତି। ହିନ୍ଦୁ ଧର୍ମ ସବୁବେଳେ ପାଇଁ ବଞ୍ଚିକି ରହିଛି, ରହୁଛି ଆଉ ରହିବ। ହିନ୍ଦୁ ଧର୍ମକୁ କେହି ବି ଚାହିଁଲେ ଲୋପ କରିପାରିବେନି। ଆମେ ସମସ୍ତେ ହିନ୍ଦୁ ଆଉ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର ପାଇଁକି ହିଁ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାଧୁସନ୍ଥମାନଙ୍କ ମଧ୍ୟରେ ଯେଉଁ ମିଠା କଥା, ମିଠା ବାଣୀ ଆମ ସମସ୍ତଙ୍କ ହୃଦୟ ସ୍ପର୍ଶ କରୁଛି ଆଉ ତାଙ୍କ କଥାରେ ହିଁ ଆମ ମନ ପରିବର୍ତ୍ତନ ହେଇଯାଉଛି।
ଆପଣ ବହୁତ ଆନନ୍ଦ ଲାଗୁଛି, ଯାହାକି ଲୋକମାନେ ବହୁତ ଉପସ୍ଥିତ ରହିଛନ୍ତି, ଏ କାର୍ଯ୍ୟକ୍ରମକୁ ସକ୍ସେସ୍ ମଧ୍ୟ କରୁଛନ୍ତି। ଆପଣମାନେ ଜାଣୁଥିବେ, ସାଧୁସନ୍ଥ ସମ୍ମିଳନୀ ଭାରତ ନୁହଁ ବିଶ୍ୱରେ ମଧ୍ୟ କରାଯାଉଛି, କାହିଁକି ନା ଆମର ଶାନ୍ତି ଆଉ ସୁସ୍ଥ ପରିବେଶ ପାଇଁ ଏହା ହିଁ ଆବଶ୍ୟକ। ସବୁ ଅଞ୍ଚଳରେ ଏହା ହେବା ଦରକାର। ଆପଣ ଜେନେରାଲ ଦେଖନ୍ତୁ, ଲୋକମାନଙ୍କ ଜନସାଧାରଣ ମାନଙ୍କର ମାଇଣ୍ଡକୁ ସୁସ୍ଥ ରଖିବାକୁ ହେଲେ ଆମ ସ୍ପିରିଚୁଆଲିଟି ଆବଶ୍ୟକ। ସେଥିପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବହୁତ ଆନନ୍ଦିତ ଲାଗୁଛି।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।